ବ୍ଲକରେ ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧନା। ରବିବାର ଦିବା 11 ଘଟିକା ସମୟରେ ଖଲ୍ଲିକୋଟ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ଲକ୍ଷପତି ଦିଦି ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ ହୋଇଥିଲା। ଏହି ଉତ୍ସବରେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀମତୀ ଉପସ୍ଥିତ ଥିଲେ। ଖଲ୍ଲିକୋଟ ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ବିପିଏମ୍ ଓଡ଼ିଶା ଜୀବିକା ମିଶନ ଶ୍ରୀ ବିମଳ କୁମାର ରାୟଗୁରୁ ସଂଯୋଜନା କରିଥିଲେ। ବ୍ଲକ ଜୀବନ ଜୀବିକା ସଞ୍ଚାଳକ ବିଏଲ୍ଏସ୍ ଶ୍ରୀ ଅନଙ୍ଗ ସେନ ତାଡ଼, ମାନସୀ ବେହେରା ଓ କାଞ୍ଚନ ବଳା ନାୟକ ଯୋଗଦେଇ ଏସ୍ଏଚ୍ଜି ସଦସ୍ୟମାନେ ସରକାରଙ୍କ ବିଭିନ୍ନ ଜୀବନ ଜୀବିକା ପ୍ରୋତ୍ସାହନ ଓ ମହାସଂଘ ପକ୍ଷରୁ ନିଜ ବ୍ୟାଙ୍କରୁ ମିଳୁଥିବା ଋଣ ଓ କୌଶଳ ବିକାଶ, ମଜୁରୀ ଓ ବ୍ୟକ୍ତିଗତ ରୋଜଗାର ଓ ବିଭିନ୍ନ ବିଭାଗରୁ ମିଳୁଥିବା ବୈଷୟିକ ସହାୟତାକୁ ଭିତ୍ତି କରି କିଭଳି ଜଣେ ଏସ୍ଏଚ୍ଜି ମହିଳାକୁ ବାର୍ଷିକ 1 ଲକ୍ଷ ରୋଜଗାରକ୍ଷମ କରିହେବ, ସେ ବିଷୟରେ ଉପସ୍ଥିତ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଦସ୍ୟ ଭିତରୁ 60 ଜଣ ଲକ୍ଷପତି ଦିଦି, ଗୋଷ୍ଠୀ ସାଧନ କର୍ମୀ ଓ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଲକ୍ଷପତି ଦିଦିମାନେ ସେମାନଙ୍କର ଜୀବନ ଜୀବିକାର ପ୍ରତି ଉତ୍ସ ଓ ଆୟର ମାଧ୍ୟମ ବିଷୟରେ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ ଲାଇଭ୍ ଟେଲିକାଷ୍ଟରେ ପ୍ରଦର୍ଶିତ ହୋଇଥିଲା। ପ୍ରତି ମହାସଂଘରୁ ସଭାନେତ୍ରୀମାନେ ଉପସ୍ଥିତ ଥିଲେ ଓ ଲକ୍ଷପତି ଦିଦିମାନଙ୍କୁ ସମ୍ମାନିତ କରିଥିଲେ। Bureau report, IJB news.